ଆପଣ ଅନେକ ଉତ୍ସବରେ ସାମିଲ ହୋଇଥିବେ। ସାଧାରଣତଃ କୌଣସି ଖୁସିର ମୁହୂର୍ତ୍ତ, ଯେମିତିକି ଜନ୍ମଦିନ, ନିର୍ବନ୍ଧ, ବିବାହ, ବ୍ରତଘର, ଏଇଭଳି ଉତ୍ସବରେ ଭୋଜିର ଆୟୋଜନ କରାଯାଏ। ଛୋଟବେଳେ ଆପଣଙ୍କର ମନେ ଥିବ ଯେ ଭୋଜିର ନାଁ ଶୁଣିଲେ ଆମକୁ କେତେ ଖୁସି ଲାଗେ। ଭୋଜି ଖାଇବାକୁ ମନରେ ଉତ୍କଣ୍ଠା ବଢ଼ିଯାଏ। ଆପଣ ଭାବୁଥିବେ ଯେ ମୁଁ ଆଜି ଆପଣଙ୍କୁ ଭୋଜି ବିଷୟରେ କାହିଁକି କହୁଛି। ଭୋଜିକୁ ନେଇ ଗୋଟିଏ ଏମିତି ଘଟଣା ଆଜି ମୁଁ ଆପଣଙ୍କୁ କହିବି, ଯାହା ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ଏକ ଏମିତି ଭୋଜି ଯେଉଁଠି ମଣିଷଙ୍କୁ ନୁହେଁ, ମାଙ୍କଡ଼ମାନଙ୍କୁ ପରସା ଯାଇଥାଏ ସ୍ୱାଦିଷ୍ଟ ଖାଦ୍ୟ। ଆଉ ଏଥିପାଇଁ ଏକ ଭିନ୍ନ ଧରଣର ଉତ୍ସବର ମଧ୍ୟ ପାଳନ କରାଯାଏ। ତେବେ କେଉଁଠି ହୁଏ ଏମିତି ସ୍ୱତନ୍ତ୍ର ଉତ୍ସବ, ଆସନ୍ତୁ ଜାଣିବା ଏହି ରିପୋର୍ଟରେ। ମାଙ୍କଡ଼ଙ୍କ ପାଇଁ ଭୋଜି। ଥାଇଲାଣ୍ଡ ଲୋବୁରୀରେ ଥିବା ଫ୍ରା ପ୍ରାଙ୍ଗ ଶ୍ୟାମ ୟୋଟ ମନ୍ଦିରର ଗୁମ୍ଫାଗୁଡ଼ିକରେ ପ୍ରତିବର୍ଷ ନଭେମ୍ବର ଶେଷ ରବିବାରରେ ଏକ ଭିନ୍ନ ଧରଣର ଉତ୍ସବ ପାଳନ କରାଯାଏ। ଏହାକୁ ମଙ୍କି ବଫେଟ୍ ଫେଷ୍ଟିଭାଲ ବୋଲି କୁହାଯାଏ। ଏହି ଉତ୍ସବରେ ବହୁ ସଂଖ୍ୟକ ଲୋକ ଏକାଠି ହୁଅନ୍ତି। ଏକତ୍ର ହେବା ସହିତ ମାଙ୍କଡ଼ମାନଙ୍କୁ ସ୍ୱାଦିଷ୍ଟ ଖାଦ୍ୟ ପରସାଯାଏ। ଅବଶ୍ୟ ଏହି ଖାଇବା କେବଳ ମାଙ୍କଡ଼ଙ୍କ ପାଇଁ ହିଁ ଉଦ୍ଦିଷ୍ଟ ଥାଏ। ମାଙ୍କଡ଼ମାନଙ୍କୁ ତାଜା ଫଳ, ସାଲାଡ ଏବଂ ଅନେକ ପ୍ରକାରର ମିଠା ପରସାଯାଏ। ପାଖାପାଖି 2 ଟନ୍ ପ୍ରସାଦ ମାଙ୍କଡ଼ମାନଙ୍କୁ ବଣ୍ଟାଯାଇଥାଏ। ସେହିପରି ମାଙ୍କଡ଼ ଏହି ଅଞ୍ଚଳ ଏବଂ ଲୋକଙ୍କ ପାଇଁ ସୌଭାଗ୍ୟ ଆଣିଥାନ୍ତି ବୋଲି ଲୋକଙ୍କର ବିଶ୍ୱାସ ରହିଛି। ଏହି ଉତ୍ସବ ଉଦ୍ଘାଟନୀ ସମାରୋହରୁ ଆରମ୍ଭ ହୋଇଥାଏ। କୌତୂହଳର ଦୃଶ୍ୟଟି ହେଲା, ମଣିଷମାନେ ମାଙ୍କଡ଼ ବେଶଭୂଷାରେ ନଜର ଆସି ମାଙ୍କଡ଼ଙ୍କ ସାମ୍ନାରେ ନାଚନ୍ତି। ମାଙ୍କଡ଼ଙ୍କ ଲାଗି ବିଭିନ୍ନ ଫଳ ତଥା ପନିପରିବାକୁ ସୁନ୍ଦର ଭାବେ ସଜାଯାଇଥାଏ। ତା ସହିତ ଟେବୁଲ ଉପରେ ଖାଦ୍ୟ ମଧ୍ୟ ସୁନ୍ଦର ଭାବେ ପରସା ଯାଇଥାଏ। ମାଙ୍କଡ଼ମାନେ ବସି ଏହିସବୁ ଖାଦ୍ୟକୁ ଖାଇଥାନ୍ତି। ପାଖାପାଖି 2 ଟନ୍ ଖାଦ୍ୟର ସେମାନେ ଆନନ୍ଦ ନେଇଥାନ୍ତି। ଅନ୍ୟପଟେ ଏହି ଉତ୍ସବ ଏବେ ପର୍ଯ୍ୟଟକଙ୍କ ପାଇଁ ପ୍ରମୁଖ ଆକର୍ଷଣ ପାଲଟିଛି। ଏହି ଉତ୍ସବ ଯୋଗୁଁ ଥାଇଲାଣ୍ଡକୁ ପର୍ଯ୍ୟଟକଙ୍କର ସଂଖ୍ୟା ମଧ୍ୟ ବୃଦ୍ଧି ପାଉଛି। ସେଠି ଲୋକଙ୍କର ବିଶ୍ୱାସ ରହିଛି ଯେ ମାଙ୍କଡ଼ ସେମାନଙ୍କ ପାଇଁ ସୌଭାଗ୍ୟ ଆଣିଥାନ୍ତି ବା ମାଙ୍କଡ଼ ସେମାନଙ୍କ ପାଇଁ ଲକି ବୋଲି ସେଠିକାର ଲୋକଙ୍କର ବିଶ୍ୱାସ ରହିଛି। ସେଥିପାଇଁ ଗୋଟେ ଏମିତି ଉତ୍ସବର ଆୟୋଜନ କରାଯାଇଥାଏ, ଯେଉଁଥିରେ ମାଙ୍କଡ଼ମାନଙ୍କୁ ଫଳ, ବିଭିନ୍ନ ପ୍ରକାର ପନିପରିବା ଏବଂ ଟନ୍ ଟନ୍ ମିଠା ମଧ୍ୟ ମାଙ୍କଡ଼ମାନଙ୍କୁ ପରସା ଯାଇଥାଏ। କିଛି ଏଇଭଳି ରୋଚକ ଖବର ପାଇଁ ଦେଖୁଥାନ୍ତୁ କନକ ନ୍ୟୁଜ୍।